ଭୁବନେଶ୍ୱରରେ ଜାତୀୟ ସଡକ ସୁରକ୍ଷା ସପ୍ତାହ ଉପଲକ୍ଷେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମହିଳା ବାଇକ୍ ରାଲି। ଭୁବନେଶ୍ୱର ସ୍ଥିତ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ରାଲି ବାହାରି ଜୟଦେବ ବିହାର ଦେଇ କିଟ୍ ଛକ ପର୍ଯ୍ୟନ୍ତ ଯିବ। ପରେ କିଟ୍ ଛକରୁ ନାଲକୋ ଛକ, ଆଚାର୍ଯ୍ୟ ବିହାର, ଲୋୟର ପିଏମ୍ଜି ଦେଇ 120 ବାଟାଲିୟନରେ ଶେଷ ହେବ। ବାଇକ୍ ରାଲିରେ ମହିଳା ବାଇକର ଅମିତା ସିଂ ଏବଂ ତାଙ୍କ ଟିମ୍ଙ୍କ ସମେତ traffic lady wing, women police wing 400ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ମହିଳାମାନେ ହାତରେ ସଡ଼କ ସୁରକ୍ଷା, ପରିବାର ରକ୍ଷାର ପ୍ଲାକାର୍ଡ ଧରି ପୁରା ସହର ବୁଲିଛନ୍ତି। ଏନଫୋର୍ସମେଣ୍ଟ, ଏଜୁକେସନ୍ ଏବଂ ଇଞ୍ଜିନିୟର୍ସ, ଏଭଳି ଭାବରେ 3E ହିଁ ଜୀବନକୁ ସୁରକ୍ଷା ଦେବା ସହିତ ରୋଡ୍ ଆକ୍ସିଡେଣ୍ଟ କମ୍ କରିପାରିବ ବୋଲି କହିଛନ୍ତି ପୋଲିସ କମିଶନର। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପାଳନ କରିବ କମିଶନରେଟ୍ ପୋଲିସ ଏବଂ ଏ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଛନ୍ତି।
ସୋପାନରେ ଆଜି ଆପଣ ଦେଖୁଥିବେ ଗୋଟେ ବଡ଼ ଓମେନ୍ ବାଇକ୍ ରାଲି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାକୁ ବହନ କରି ଏବେ ଫ୍ଲାଗ ଅଫ୍ ହେଉଛି। ସଡ଼କ ସୁରକ୍ଷା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ଏଥିପାଇଁ ସବୁଠୁ ବେଶୀ କାମରେ ଆସେ ସଚେତନତା। ଆମେ ଯେଉଁ ତିନିଟା ଇ କଥା କହୁ, ଏନଫୋର୍ସମେଣ୍ଟ, ଏଜୁକେସନ୍ ଆଣ୍ଡ ଇଞ୍ଜିନିୟରିଂ, ଏଥିରେ ଏଜୁକେସନ୍ ଯେଉଁଥିରେ ସଚେତନତା ଆସେ, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ବାର୍ତ୍ତା ବହନ କରି ଆଜି ଯେଉଁ ୱିମେନ୍ ବାଇକର୍ସ ରାଲି ଏଇଠି ଫ୍ଲାଗ ଅଫ୍ ହେଉଛି। ମୁଁ ସବୁବେଳେ କହେ, ଖାଲି ଏ ସପ୍ତାହକୁ ମାନିଲେ ଚଳିବନି, ବର୍ଷ ତମାମ ଏଇଟାକୁ ମାନିଲେ ଯେଉଁ ବିରାଟ ଦାୟିତ୍ୱ ରହିଛି, ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ, ତାକୁ ଆମେ ରୋକିପାରିବା ବା କମେଇ ପାରିବା।
ଏଟା ଆମେ ଦେଖିବାକୁ ଚାହୁଁଛୁ କି କେମିତି ଆମେ ଡିସିପ୍ଲିନରେ ରାଇଡ୍ କରିକି ଆକ୍ସିଡେଣ୍ଟକୁ ପ୍ରିକସନ୍ ଆମେ ନେଇପାରିବୁ। ଆକ୍ସିଡେଣ୍ଟ ହୁଏ, ବଟ୍ ଆପଣ ମନେକର ନିଜର ଗୋଟେ ରେସ୍ପନ୍ସିବିଲିଟି ଥାଏ କି କେମିତି ଆମେ ଡ୍ରାଇଭ୍ କରିବୁ କି ଆକ୍ସିଡେଣ୍ଟ ହେବନି। और ଯଦି କାହାର ଆକ୍ସିଡେଣ୍ଟ ହେଇଛି, ଆମେ ରହୁନୁ, ସେ ସେଇ ସମୟରେ କେହି ଯଦି ହେଲ୍ପ କରିଦେଲେ ସେ ଗୋଟେ ଜୀବନ ରକ୍ଷା ବି ହେବ। ଏଇଟା ବି ଆୱେରନେସ୍ ହେଉଛି।
We feel proud କି ପୋଲିସ ଡିପାର୍ଟମେଣ୍ଟରେ ରହିକି ତ ଆମେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛେ, ତା ସହିତ ଆଉ ଟିକେ ଏକ୍ସଟ୍ରା କିଛି କଣ୍ଟ୍ରିବ୍ୟୁସନ୍ ଆମେ କରିବା ଦରକାର କି ଏତେ ସଂଖ୍ୟାରେ ଲୋକ ମାନଙ୍କର ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ପ୍ରତିଦିନ ମୃତ୍ୟୁ ହେଉଛି, ଯାହାକି ଆମମାନଙ୍କୁ ମଧ୍ୟ ବହୁତ ଦୁଃଖ ଦେଉଛି। ତ ଆମେ ଚାହୁଁଛୁ କି ଲୋକମାନଙ୍କୁ ଆୱାର ଟିକେ କରିବୁ, ଆଉ ଟିକେ ଏକ୍ସଟ୍ରା ତାଙ୍କ ଭିତରେ କନସିୟସନେସ୍ ଭରିଦେବୁ, ସୋ that ଆମେ ତାକୁ ଟିକେ କଣ୍ଟ୍ରୋଲ କରିପାରିବୁ, କିଛି ଜୀବନ ବଞ୍ଚେଇ ପାରିବୁ। ସେଇଟା ଆମ ପାଇଁ ଗୋଟେ ମାନେ ଗ୍ରେଟ୍ ଜବ୍ ହେବ ଆଣ୍ଡ ଆନାଦର କଣ୍ଟ୍ରିବ୍ୟୁସନ୍ ଯୋଡ଼ି ହେଇଯିବ ବୋଲି ମୁଁ ଭାବୁଛି।